ଖୁବ୍ ଶାନ୍ତ ସକାଳ। ଆଉ ଏଇ ଶାନ୍ତ ସକାଳରେ ଗୋଟେ ପ୍ରଶ୍ନ ମୋ ମନରେ ଆଜି ବହୁତ ଢେଉ ଖେଳୁଛି, ଯେମିତି କାଲି ରାତିରେ ଭାବି ଭାବିକି ଶୋଇପଡ଼ିଥିଲି। ଚାଲନ୍ତୁ, ପ୍ରଶ୍ନଟା ପ୍ରଥମେ ଆପଣମାନଙ୍କ ପାଇଁ। ସତ କହିଲେ, ବାହାଘର ପରେ ଲାଗେ ନା ସ୍ୱାମୀଙ୍କର ଭଲ ପାଇବା ଯେମିତି ଧୀରେ ଧୀରେ ବଦଳି ଯାଉଛି? ତା ବିଷୟରେ ତ ଆମେ ପରେ କଥା ହେବା, ପ୍ରଥମେ କର୍ତ୍ତବ୍ୟ କରିନେବା। ଆଜି ସକାଳ ଆରମ୍ଭ ହେଇଥିଲା ଆଜୱାଇନ୍ ଟିରୁ। ସକାଳୁ ସକାଳୁ ଟିକେ ଗରମ ଗରମ କିଛି ବି ପାଣି ପିଇ ସାରିଲା ପରେ କିଚେନକୁ ଆସିଗଲି ଆଉ ଆରମ୍ଭ କରିଦେଲି ଆଜି ମୋର ଟିଫିନର ପ୍ରିପାରେସନ୍। ଆଜି ରେସିପିରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି? ଆଗକୁ ଦେଖନ୍ତୁ, ନିହାତି ଭଲ ଲାଗିବ। ଯେବେ ବି ଏଇ କମ୍ବିନେସନ୍ର ମେନୁଟା ପ୍ଲାନ୍ କରେ ନା, ନା ତ ବାବୁଙ୍କର ଲଞ୍ଚ ବକ୍ସରେ କେଙ୍କା, ନା ଛୁଆଙ୍କର ଟିଫିନ୍ ବକ୍ସରେ, ସମସ୍ତଙ୍କର ଖୁବ୍ ପସନ୍ଦର। ଆଉ ଏ ମସଲାଟା ଦେଖୁଛନ୍ତି ତ, ଅଳ୍ପ ଅଳ୍ପ ଦେଇକି ହିଁ ବନାଏ, ବହୁତ କିଛି ଅଧିକ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ବାସ୍ ବେସିକ୍ ଏତିକି ଜିନିଷକୁ ଡ୍ରାଏ ରୋଷ୍ଟ କରିନେବା। ଏଇଟା ମୁଁ 4 ଜଣଙ୍କ ହିସାବରେ ମେନୁ ବନାଉଛି। ଯଦି ଆପଣଙ୍କର କ୍ୱାଣ୍ଟିଟି ଅଧିକ ରହୁଥିବ, ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଚେଞ୍ଜ କରିପାରିବେ। ଏଠି ମୁଁ 200 ଗ୍ରାମ ପନିରକୁ ଏମିତି ଭାବରେ କାଟି ନେଉଛି। ତାକୁ ଟିକେ ଟ୍ରାଙ୍ଗଲ୍ ସେପ୍ କଲେ ସୁନ୍ଦର ଦିଶିବ। ଟେଷ୍ଟରେ ବେଶୀ କିଛି ଡିଫରେନ୍ସ ଆସିବନି, ଖାଲି ଲୁକ୍ସ ପାଇଁକା ମୁଁ ତାକୁ ଏମିତି ଭାବରେ କାଟିଛି ପତଲା ପତଲା କରି। ପନିର ତ ଜାଣିଛନ୍ତି, ମୁଁ ସବୁବେଳେ ଫ୍ରେଶ୍ ଘରେ ହିଁ ବନାଏ। ତ ସେଇ ଫ୍ରେଶ୍ ପନିରକୁ କଟ୍ କରିସାରି ତାକୁ ସବୁତକ ଏଇଭଳି ଭାବରେ ଫ୍ରାଏ କରିନେଉଛି। ଯଦି ଆପଣ ପନିରକୁ ଫ୍ରାଏ କରିବାକୁ ଚାହୁଁ ବି ନଥିବେ, that's okay, କିନ୍ତୁ ଟିକେ ଟିକେ ଯେମିତି ଫ୍ରାଏ କରିଦେଲେ ନା ଭାଙ୍ଗିବାର ଚାନ୍ସେସ୍ ଆଉ ବେଶୀ ରହିବନି। ତ ସେଥିପାଇଁ ମୁଁ ତାକୁ ହାଲକା ଫ୍ରାଏ କରିଦେଉଛି, ଟିକେ କଲର୍ ବି ସୁନ୍ଦର ଦିଶିବ। ତ ଏମିତି ଭାବରେ ସବୁଗୁଡ଼ାକୁ ଫ୍ରାଏ କରି ଅଲଗା ରଖି ସାରିଲା ପରେ ସେ ଭିତରେ ମୁଁ ଯେଉଁ ରୋଷ୍ଟ କରିଥିଲି ମସଲା, ସେ ଥଣ୍ଡା ହେଇଯିବ। ଆ ପାଇଁ ଆମକୁ ଗୋଟେ ଗ୍ରେଭି ବେସ୍ ବନେଇବାର ଅଛି ଆଉ ଅଳ୍ପ କିଛି କ୍ୟାପ୍ସିକମ୍ କାଟିବାର ଅଛି। ବହୁତ ହି କମ୍ ଟାଇମ୍ରେ ବନିଯାଇ ପାରୁଥିବା ପନିରର ରେସିପିଟା ଦେଖିବାକୁ ବି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ଏବେ ମୁଁ କ୍ୟାପ୍ସିକମ୍କୁ ଟିକେ ଭାଜି ଦେଉଛି। ଏଇଟା ଭାଜିଦେଲେ କ'ଣ ନା ଜଲ୍ଦି ଜଲ୍ଦି ଆମକୁ କୁକିଂରେ ବି ହେଲ୍ପ ହେବ। ତା ସହିତ ଏଠି ମୁଁ 2 ଚାମଚ ନେଇଯାଇଛି ଟିକେ ମୋଟା ଦହି, 8-10ଟା କାଜୁ ଆଉ 1 ଚାମଚ ପୋସ୍ତ। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଏ। ଚାହିଁଲେ ଆପଣ ଏ ଜାଗାରେ ରସୁଣର ୟୁଜ୍ କରିପାରିବେ ବାଟିବା ବେଳେ ମସଲାରେ, ଆଉ ପିଆଜକୁ ବି କ୍ୟାପ୍ସିକମ୍ ସହିତ ହାଫ୍ ଫ୍ରାଏ କରିକି ରଖିପାରିବେ। କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣ ବନାଉଥିଲି, ତ ସେଥିପାଇଁ କି ଟିକେ ତେଜପତ୍ର ଆଉ ଅଦା ଅଳ୍ପ ଛୋଟ ଛୋଟ ଖଣ୍ଡ କରିକି ତାକୁ ଫାଷ୍ଟ ତେଲରେ ଭାଜିଦେଲି। ଯେଉଁ ଗ୍ରେଭିଟା ବନାଉଥିଲି ହ୍ୱାଇଟ୍ର, ସେଇଟାକୁ ତାକୁ ଭଲସେ ବାଟି ନେଇଛି ବହୁତ ଚିକଣ କରିକି। ତାପରେ ତାକୁ ଦେଇକିରି ଟିକେ କଷିବାର ଅଛି। ହାତ ଟିକେ ଚଲେଇବାକୁ ପଡ଼ିବ, ନହେଲେ ଦହିଟା ଯେହେତୁ ପଡ଼ିଛି ଫାଟିଯିବାର ଡର ଥାଏ। ତାକୁ ବାସ୍ କୁକ୍ କରିବା ପରେ ପରେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ଯେତେବେଳେ ଥିକ୍ ହେଇ ଆସିଲା, ସେତେବେଳେ ହିଁ ପାଣି ଦେବା। ହଁ, ଆଜି କଥା ହେଉଥିଲି ନା ସ୍ୱାମୀଙ୍କ ଭଲ ପାଇବା ବିଷୟରେ। ପ୍ରକୃତରେ ବେଳେବେଳେ ମୋ ମୁଣ୍ଡକୁ ଗୋଟେ ଗୋଟେ ଜିନିଷ ଆସିଯାଏ ଆଉ ମୁଁ ଭାବୁଥାଏ ବସି କି ସତରେ ସେଇଟା ମୁଁ ଭାବୁଛି ୟା ମୋ ଭଳିଆ ସମସ୍ତଙ୍କ ମୁଣ୍ଡକୁ ବି ଏଇ ଜିନିଷଟା ଆସିଯାଉଛି। ବେଳେବେଳେ ସ୍ୱାମୀଙ୍କ ଭଲ ପାଇବା ବେଳେବେଳେ ଲାଗେ କି ବହୁତ କିଛି, ଆଉ ବେଳେବେଳେ ଲାଗେ କି କିଛି ତ କହୁନାହାନ୍ତି, କିଛି ତ ଅଧିକ ଏକ୍ସପ୍ରେସ୍ କରୁନାହାନ୍ତି, କିଛି ତ ଅଧିକ ଗିଫ୍ଟ ଦେଇ ଦେଉନାହାନ୍ତି। ବଟ୍ ସମଟାଇମ୍ସ ଲାଗେ ମେ ବି ଗିଫ୍ଟ ଆଉ କହିବା ଠାରୁ ତାଙ୍କର ସୁଇଟ୍ ଜେସ୍ଚର୍, ଯେଉଁଟା ସେ ମୋ ପାଇଁ ଭଲ ପାଇବାରେ ଦେଖାନ୍ତି, ସେଇଟା ମେ ବି ମୋତେ ଛୋଟ ଛୋଟ ହେଲ୍ପ କରିଦେବା, ଯେଉଁଟା ଗୋଟେ ସ୍ତ୍ରୀ ପାଇଁ ବହୁତ ଦରକାର। ସ୍ପେଶାଲି ଯେତେବେଳେ ସେ କିଚେନରେ କାମ କରି କରି ଏକ୍ଜଷ୍ଟ ହେଇଯାଉଥିବ, ଟିକେ ହେଲ୍ପିଂ ହ୍ୟାଣ୍ଡ ସମହାଉ ତାକୁ ଗୋଟେ ଆଶା ଦେଇଦିଏ। ତ ଆପଣଙ୍କର ବି ସେମ୍ ଫିଲିଙ୍ଗସ୍ ଥିଲେ ନିହାତି କମେଣ୍ଟ ସେକ୍ସନରେ ସେୟାର କରିବେ। ତା ଭିତରେ ଆମ ଗ୍ରେଭି ବି ବନିଗଲା ଆଉ ଯେଉଁ ଡ୍ରାଏ ରୋଷ୍ଟ ମସଲା ବନେଇଥିଲି ତାକୁ ବି ପକାଇ ନେଲି। ଏବେ ସେଥିରେ କ୍ୟାପ୍ସିକମ୍, ପନିର ସବୁକୁ ଦେଇକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଟିକେ କଷି ନେବା। ଏଇଟା ବହୁତ ଅଧିକ ଗ୍ରେଭି ରଖିଲେ ଭଲ ଲାଗେନି, କିନ୍ତୁ ଟିଫିନରେ ନା ଯାଉ ଯାଉ ଟିକେ ଡ୍ରାଏ ହେଇଯାଏ, ତ ଟିକେ ଗ୍ରେଭି ପାର୍ଟ ରଖିଥିବେ। ଯଦି ସାଙ୍ଗେ ସାଙ୍ଗେ ଦେଉଛନ୍ତି କାହାକୁ, ତାହେଲେ ବେଶୀ ରଖିବା ଦରକାର ନାହିଁ। ଯେଉଁ ଡ୍ରାଏ ମସଲା ପାଉଡ଼ର ବନେଇଥିଲି, ଆଉ ଟିକେ ତାକୁ ପକାଇଦେଲି ଏବେ ଉପରେ ଆଉ ଭଲସେ ଗୋଳେଇ ଗାଳେଇ ଦେଇକି ହେଇଗଲା ରେଡ଼ି ଆମର ପନିରର ତରକାରୀ। କେତେ କମ୍ ସମୟରେ ଆଉ କେତେ ଟେଷ୍ଟି ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରିକି ଜଣାଇବେ। ବିଜି ଲାଇଫ୍ରେ ନା ବେଳେବେଳେ ନା ତ କଥା ହେବାକୁ ସମୟ ଥାଏ, ନା ତ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ଥାଏ, କାହିଁକିନା ଯେତେବେଳେ ହଜବେଣ୍ଡ ୱାଇଫ୍ 2 ଜଣ ୱାର୍କିଂ ହେଇଯାନ୍ତି, ଛୁଆମାନଙ୍କର ଝିଞ୍ଝଟ, ତ ସବୁ ଭିତରେ ନା ବେଳେବେଳେ ଆମକୁ ଲାଗେ କି ନିଜ ପାଇଁ ସମୟ ହିଁ ବଞ୍ଚୁନି। ତ ଆମର ଗୋଟେ ଗୋଟେ ଛୋଟ ଛୋଟ ଟ୍ରିକ୍ସ ଯେଉଁଟା ଆମେ ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରୁ, ସ୍ପେଶାଲି କିଚେନରେ, ସେ ପରିବା କାଟି ଦେଉଥିବେ, ମୁଁ ଖାଇବା ବନେଇ ଦେଉଥିବି। ତା ଭିତରର ମସ୍ତି ସେସବୁ ଅଫ୍ କ୍ୟାମେରା ଥାଏ, କିନ୍ତୁ ଟ୍ରାଏ କରିବି ବେଳେବେଳେ ଆପଣଙ୍କ ପାଇଁ ସେସବୁ ଆଡ଼୍ କରିବାକୁ। ତ ଇଏ ଭିତରେ ରେଡ଼ି ହେଇଯାଇଥିଲା ମୋର ଆଳୁ ପୋଟଳ କଟା, ଆଉ ତାକୁ ନେଇକିରି ଗୋଟେ ସାଧା ଭଜାଟେ ବନେଇ ଦେଉଥିଲି। ମୋତେ ସବୁବେଳେ ଭଜାରେ ପିଆଜଟା ପଛରେ ପକାଇବାକୁ ଭଲ ଲାଗେ, ତା'ର ଟେଷ୍ଟଟା ମୋତେ ବେଶୀ ଭଲ ଲାଗେ। ପିଆଜ ପୋଡ଼ିଗଲା ବେଳକୁ ଭଜାରେ ବେଶୀ ଟେଷ୍ଟି ଲାଗେନି। କାହାର କେମିତିକା ତରିକା, ମୁଁ ଏମିତି ଭାବରେ ହିଁ ବନାଏ। ହଳଦୀ ଲୁଣ ଦେଇ ଦେଇକିରି ତାକୁ ରଖିଦେଲି ସେପଟରେ। ଏପଟେ ଅଟା ବି ଦଳି ଦେବାର ଥାଏ, କାହିଁକିନା ଛୁଆଙ୍କୁ ବେଳେବେଳେ ରୁଟି ଦରକାର ହୁଏ, ବେଳେବେଳେ ଭାତ ଦରକାର ହୁଏ। ଭାତରେ ଯେଉଁଦିନ କିଛି ଫ୍ରାଏଡ଼୍ ରାଇସ୍ କି ରାଇସ୍ର ଭେରାଇଟି ଦେଇଥାଏ, ସେଦିନ ଚଳିବ, କିନ୍ତୁ ନର୍ମାଲ୍ ଭାତ ଡାଲି କେବେ ନେବେନି ସେମାନେ। ସକାଳୁ ସକାଳୁ ସାର୍ଙ୍କର ଦରକାର ଭାତ, ଛୁଆଙ୍କର ଦରକାର ରୁଟି। କେଉଁଦିନ ଯଦି ଫ୍ରାଏଡ଼୍ ରାଇସ୍ ହେଲା, ଦୁଇ ଜଣଙ୍କୁ କନଭିନ୍ସ କରିବାକୁ ପଡ଼ିବ। ତ ତାଙ୍କ ପାଇଁକି ନର୍ମାଲ୍ ଉଷୁନା ଭାତ ବସେଇ ଦେଇଥିଲି, ଆଉ ଏପଟେ ଛୁଆଙ୍କ ପାଇଁ ରୁଟି ଦଳିକିରି ତାଙ୍କର ପରଟା ପାଇଁ ରେଡ଼ି କରିଦେଇଥିଲି, କାରଣ ପନିର ସହିତ ତାଙ୍କୁ ପରଟା ବି ବହୁତ ହି ପସନ୍ଦ। ଆଉ ଏଇ ଯେଉଁ ଲାଉ ତରକାରୀଟା ବନୁଛି, ଏଇଟା ନା ତ ଡାଲମା କୁହାଯିବ ନା ତ ତରକାରୀ କୁହାଯିବ, ଟିକେ ସନ୍ତସନ୍ତିଆ ହେଇ ବନିବ। ସାର୍ଙ୍କୁ ଟିଫିନରେ ଚଳେଇବାକୁ ପଡ଼ିବ ଆଉ ଛୁଆଙ୍କୁ ରାତିରେ। ଏ ରେସିପିଟା ସବୁବେଳେ ପାଇଁ ମୋତେ ବହୁତ ପସନ୍ଦ ଲାଗେ, କାହିଁକିନା ତା ଦେହରେ ବହୁତ ପରିମାଣର ଲାଉର ୟୁଜ୍ ହେଇପାରେ, କିନ୍ତୁ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ନର୍ମାଲି ଛୋଟ ଛୋଟ ଖଣ୍ଡ କରି ଲାଉକୁ କାଟିଦେଲା ପରେ ଟିକେ ଚଣା ଡାଲି ମୁଠେ ଭିଜେଇକି ରଖିଦେଇଥିଲି ରାତିରୁ, ସେ ଭଲକି ଭିଜି ଯାଇଛି। ତ ଚଣା ଡାଲି ଆଉ ଲାଉକୁ ନେଇକି ଗୋଟେ ତରକାରୀ ବନେଇବା। ଯଦି ଆପଣଙ୍କ ପାଖରେ ସାରୁ ଥିବ, ନିଶ୍ଚିତ ପକାଇବେ, ସେ ବହୁତ ହି ଭଲ ଲାଗେ। ଆଜି ସକାଳୁ ଦେଖିଲା ବେଳକୁ ସାରୁର ଷ୍ଟକ୍ ଖତମ ହେଇଯାଇଥିଲା, ତ ମୁଁ ଖାଲି ଚଣା ଡାଲି ଆଉ ଲାଉରେ କାମ ଚଳେଇଦେଲି। ଆ ଦେହରେ ହଳଦୀ ଲୁଣ ଦେଇ ଦେଇକିରି ଆକୁ ଆମେ ସିଟି ଲଗେଇଦେବା ଦୁଇଟା ହାଇ ଫ୍ଲେମ୍ରେ। ସେ ଭଲସେ ସିଝି ରେଡ଼ି ହେଇଗଲା ପରେ ତାର ଦେବା ଛୁଙ୍କ। ଏଇ ରେସିପିଟା ମୁଁ ଛୁଆଙ୍କୁ ଟିଫିନରେ ଦିଏ ନା, କାରଣ ସେଇଟା ଥଣ୍ଡା ହେଇଗଲା ପରେ ବିଲକୁଲ ବି ତାଙ୍କୁ ଭଲ ଲାଗିବନି, ଆଉ ସହଜେ ଲାଉ ସେମିତି ଭାବରେ ଦେଇଦେଲେ ଦେଖିଦେଲା ମାନେ ଖାଇବେନି। ତ ଲାଉ ଅମୃତଭଣ୍ଡା ମୁଁ ସବୁବେଳେ ତାଙ୍କର ରାତିର ଡିନର୍ ପାଇଁ ରଖିଦେଇଥାଏ। ତ ଏଇ ଯେଉଁ ମିଲ୍ ପ୍ରିପାରେସନ୍ ମୁଁ କରିଦିଏ ଏକା ସାଙ୍ଗରେ ସକାଳରୁ ରାତି ପର୍ଯ୍ୟନ୍ତ, ଯେମିତି ଛୁଆଙ୍କ ଟିଫିନ୍ ବକ୍ସରେ ଗଲା ପନିର, ତା ସହିତ ଭଜା ଆଉ ପରଟା, ଆଉ ଏଇ ଯେଉଁ ଲାଉ ତରକାରୀ ବନିଲା, ଏଇଟା ସାର୍ଙ୍କୁ ଭାତ, ଉଷୁନା ଭାତ ସହିତ ଡାଲମା ଟିକେ ଦରକାର, ତ ସେ କମ୍ବିନେସନ୍ରେ ଗଲା। ରାତିରେ ଆମେ ଦୁଇ ଜଣ ମୋଷ୍ଟଲି ସାଲାଡ଼ ନହେଲେ ଓଟ୍ସ ନହେଲେ ରାଗି ଏସବୁ ହିଁ ଖାଇଦେଉ, ଆଉ ଛୁଆଙ୍କ ପାଇଁ ଅଲରେଡ଼ି ରୁଟି ତା ସହିତ ଡାଲମା ବି ବନିକି ରହିଯାଇଛି। ତ ବିଜି ୱାର୍କିଂ ମମ୍ଙ୍କ ପାଇଁ ମୋତେ ଲାଗେ କିଛି ପରିମାଣରେ ଏଇଟା ଟିକେ ରିଲାକ୍ସିଂ ହେଇଯିବ, ଯଦି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତର ଖାନା ଆପଣ ଏକା ସାଥିରେ ହିଁ ବନେଇକି ରଖିଦେଇଥିବେ, ଆଉ ରାତିରେ ବାସ୍ ଦୁଇଟା ଗରମ ଗରମ ରୁଟି ସେକିଲେ କାମ ହେଇଗଲା। ଅନ୍ୟମାନଙ୍କ ପାଇଁ ଟିକେ ଡିଫିକଲ୍ଟ, ବଟ୍ ଷ୍ଟିଲ୍ ଆପଣ ଗୋଟେ ଟ୍ରାଏ ନିଶ୍ଚୟ କରିପାରିବେ। ଏଠି ପିଆଜ ଟିକେ ଭାଜି ଦେଇ ଅଦା ରସୁଣ ପେଷ୍ଟ ଦେଇକିରି ମସଲାଟାକୁ କଷି ଦେଉଛି। ଆ ଦେହରେ ଆଉ କିଛି ବି ଏକ୍ସଟ୍ରା ମୁଁ ୟୁଜ୍ କରୁନି। ଏଠି ତାର ଛୁଙ୍କଟା ଦେଇଦେଉଛି। ସେପଟେ ପ୍ରିନ୍ସୁ ମୋର ସବୁ ପୂଜାପୂଜି ପାଇଁ ତା ପାଇଁ ଯୋଗାଡ଼ କରିଦେଇ ମୁଁ ପଳେଇ ଆସିଥାଏ, ସେ ତାର ପୂଜାଟା ସାରୁଥାଏ। ଯେଉଁ ଗରମ ମସଲା ମୁଁ କରିଥିଲି, ସେଇ ଗରମ ମସଲାଟାକୁ ଏବେ ଏଇ ଡାଲମା ଉପରେ ଦେଇଦେଲି। ବାସ୍, ଦେଖନ୍ତୁ କନସିଷ୍ଟେନ୍ସିଟା କେମିତି ଅଛି, ମାନେ ନା ତ ବେଶୀ ବହଳିଆ ନା ବେଶୀ ପାଣିଆ। ସେଥିରେ ଟିକେ ଧଣିଆ ପତ୍ର ଦେଇ ଦେଇକିରି ତାପରେ ରେଡ଼ି ରାଡ଼ି କରିକି ରଖିଦେବା। ଏବେ ହେଇଗଲା ମୋର କମ୍ପ୍ଲିଟ୍ କାମ। ବାସ୍ ଛୁଆଙ୍କ ପାଇଁ ଟିକେ ପରଟା ବନେଇବାର ଅଛି, ଯେଉଁଟାକି ଟ୍ରାଙ୍ଗଲ୍ ପରଟା ତାଙ୍କୁ ବହୁତ ପସନ୍ଦ। ତ କିଛି ଷ୍ଟଫିଂ ନାହିଁ, ଯେହେତୁ ଆଜି ଦୁଇ ପ୍ରକାର ସବଜି ରହୁଛି, ତ ସେଥିପାଇଁ ଷ୍ଟଫିଂ ପରଟା ନେବନି, ପ୍ଲେନ୍ ଟ୍ରାଙ୍ଗଲ୍ ପରଟା ହିଁ ବନେଇ ଦେଉଛି। ଆ ଭିତରେ ଟିକେ ତେଲ ଦେଇଦେଲେ ପରଟାଟା ସଫ୍ଟ ରହେ ଲମ୍ବା ଟାଇମ୍ ପାଇଁ। ଇଭେନ୍ ସାର୍ଙ୍କୁ ବି ଦେଇଥିଲେ ଲଞ୍ଚ ବକ୍ସରେ ହେବ, ବଟ୍ ତାଙ୍କର ଜଣା ନାହିଁ, ଗୋଟେ ଗୋଟେ ଦିନ ରୁଟି ନେବାର ଇଚ୍ଛା ଥାଏ, ଗୋଟେ ଗୋଟେ ଦିନ ନେବାକୁ ଇଚ୍ଛା ନଥାଏ। ସୋ ଡିପେଣ୍ଡ କରେ, ଯେଉଁଦିନ ଯାହାର ଯେମିତି ହିସାବରେ ଇଚ୍ଛା ଥିବ, ସେଇ ହିସାବରେ ହିଁ ଆମମାନଙ୍କୁ ଘରର ମେନୁକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ବଟ୍ ହଁ, ମୁଁ ଯେଉଁ ମେନୁ ପ୍ଲାନ୍ କରେ, ପୁରା ୱିକ୍ର ଏକା ସାଙ୍ଗରେ କରିଦେଇଥାଏ, ସେଇ ହିସାବରେ ହିଁ ଘରର ପରିବା ମଗେଇଥାଏ। ତ ସେଥିପାଇଁ ମୋ ପରିବା ନଷ୍ଟର ବିଲକୁଲ ବି ଚାନ୍ସ ନଥାଏ। ଆଉ ଆପଣଙ୍କ ସହିତ ପୂର୍ବରୁ ତ ବହୁତ ଥର ମେନୁ ପ୍ଲାନ୍ ସେୟାର କରିଛି। ଯଦି ପୁଣି ବି ଚାହୁଁଛନ୍ତି, ଗୋଟେ ୱିକେଣ୍ଡରେ କମ୍ପ୍ଲିଟ୍ ମେନୁ ଯାହା ଯାହା ମୁଁ ପ୍ରିପେୟାର କରେ, ସେସବୁ ଆପଣଙ୍କ ପାଇଁ ନେଇକି ଆସିବି। କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ହେଇଗଲା କାମ, ସରିଲା ସବୁ। ପରଟା ବନି ସାରିଲା ପରେ ମୁଁ ଏଠି ତା ସହିତ ପନିର ଆଉ ପୋଟଳ ଆଳୁ ଭଜା ଦେଇକିରି ପ୍ରିନ୍ସୁର ଟିଫିନ୍ ବକ୍ସ ରେଡ଼ି କରିଦେଉଛି। ବାବୁଙ୍କର ଲଞ୍ଚ ବକ୍ସ, ତାକୁ ଟିକେ ଡିଫରେଣ୍ଟ ୱେରେ ମୋତେ ପ୍ଲାନ୍ କରିକି ଡାଲମା ସହିତ ଭାତ ଦେଇକି ତାଙ୍କୁ ଦେବାର ଅଛି। ପୁଣି ରାତି ପାଇଁ ସବୁ କରିକାରି ଦେଇ ଘୋଡ଼େଇ ଘାଡ଼େଇ ଦେଇ ରଖିବାର ଅଛି, ଯେମିତି ରାତିରେ ଖାଲି ଦୁଇଟା ରୁଟି କରିନେଲେ।
ପିଲାଙ୍କ ସହିତ ଆମର ବଡ଼ମାନଙ୍କର ବି କାମ ହେଇଯିବ। ତ ଇଜିଲି ବହୁତ ଜିନିଷ, ଯେମିତିକି କ୍ଷୀର ଗରମ ଠାରୁ ଆରମ୍ଭ କରି ପ୍ରତ୍ୟେକ କିଚେନ୍ର କାମ ମୁଁ ସକାଳେ ହିଁ ସାରିଦିଏ। ଏବେ ବାବୁଙ୍କ ଟିଫିନ୍ ପ୍ୟାକ୍ କରିନେବି, ଯେଉଁଥିରେ କି ଡାଲମା ସହିତ ଭାତ, ଭଜା ଆଉ ପନିର, ଆଉ ଟିକେ ଛାସ୍ ବନେଇ ଦେଇଥାଏ, ଯେଉଁଟାକି ମୁଁ ତାଙ୍କୁ ଟିଫିନରେ ଦେଇଦିଏ ମିଡ଼୍ ଲଞ୍ଚରେ କିଛି ଖାଇବା ପାଇଁ। ଆଉ ଏମିତି ଭାବରେ ଥାଏ ମୋର ପୁରା ଦିନର ପ୍ଲାନ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଆଗକୁ ଯାଇ କ'ଣ ରେସିପି ଇନକ୍ଲୁଡ଼ କରି ଲଞ୍ଚ ବକ୍ସ ବନେଇବି ତାର ବି କିଛି ହିଣ୍ଟସ୍ ଦେବେ, ଯେଉଁଟାକୁ ନେକ୍ସଟ ଥର ନିଶ୍ଚୟ ଏକ୍ସପେରିମେଣ୍ଟ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।